Good afternoon. Welcome to my YouTube channel JBS Technique. ଆସନ୍ତୁ ଜାଣିବା କିପରି ଭୋଟର I card ସହିତ ଆଧାର କାର୍ଡ଼କୁ ସଂଯୁକ୍ତ କରିବା। କିଛି ଦିନ ତଳେ ଆମର ଭୋଟ ଦିଆଯାଉଥିବା ସ୍କୁଲମାନଙ୍କରେ ବୁଥ୍ ଲେବୁଲ୍ ଅଫିସର ଆମକୁ ଭୋଟର I card ସହିତ ଆଧାର କାର୍ଡ଼ର ଜେରକ୍ସ ଆଣି ଦେବା ପାଇଁ କହିଥିଲେ। କିନ୍ତୁ ସେଥିରୁ ମଧ୍ୟ କିଛି ଲୋକ ଏବେ ବି ବଞ୍ଚିତ ହୋଇଯାଇଛନ୍ତି ଏବଂ ଆପଣମାନେ ନିଜେ ଚାହିଁଲେ ଏହା ଘରେ ବସି କରିପାରିବେ। ଏହା କରିବା ପାଇଁ ତା ପୂର୍ବରୁ ଆମ ପାଖରେ ଭୋଟର I card, Aadhaar card ଏବଂ ଗୋଟିଏ ମୋବାଇଲ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଏହାକୁ କରିବା ପାଇଁ ଆମେ ପ୍ରଥମେ ଆମର ମୋବାଇଲ, ଲାପଟପ୍ କିମ୍ବା ଡେସ୍କଟପ୍ ମାଧ୍ୟମରେ କିପରି କରିବା, ଚାଲନ୍ତୁ ଜାଣିବା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍। ଆମେ ପ୍ରଥମେ ବ୍ରାଉଜରକୁ ଓପନ୍ କରିବା ଏବଂ ତାପରେ ଗୁଗୁଲରେ ସର୍ଚ୍ଚ କରିବା NVSP। ତେବେ ଦେଖିବା ଆମେ କିପରି କରିବା ଆମର ଭୋଟର I card ସହିତ ଆଧାର କାର୍ଡ଼ର ସଂଯୋଗ। ଆମେ ତେଣୁ ପ୍ରଥମେ କ'ଣ କରିବା? ଆମର ବ୍ରାଉଜରକୁ ଓପନ୍ କରିବା ଏବଂ ଗୁଗୁଲରେ ଯାଇ ସର୍ଚ୍ଚ କରିବା NVSP। ଏଥିରେ ନ୍ୟାସନାଲ ଭୋଟର୍ସ ସର୍ଭିସ ପୋର୍ଟାଲ, ଏଥିରେ ଆମେ ପ୍ରଥମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଥିରେ ଆମେ ଲଗ୍ଇନ୍କୁ ପ୍ରଥମେ ଯିବା। ଲଗ୍ଇନ୍ ଗଲା ପରେ ଯେଉଁମାନେ ନୂଆ ୟୁଜର, ସେମାନେ register as a new user କରି କ୍ଲିକ୍ କରିବେ। ଏଥିରେ ମୋବାଇଲ ନମ୍ବରଟି ଆମେ ଦେବା। ଏବଂ ତା ସହିତ କ୍ୟାପଚା ଟିକେ ଆମେ ଫିଲ୍ କରିବା। ସେଣ୍ଡ OTP କରିବା। OTPଟି ଯିବ। OTPଟି ଦେଲା ପରେ ଆମର ରେଜିଷ୍ଟର ହେଇଯିବ। ତାପରେ ଆମେ କ'ଣ କରିବା? ଲଗ୍ଇନ୍ କି ଯିବା। ଲଗ୍ଇନ୍ କି ଗଲା ପରେ ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼ ଦେଇ ଆମେ ଖୋଲିବା। ଲଗ୍ଇନ୍ କଲା ପରେ ଆମ ପାଖରେ ଏଇଭଳି ଏକ ଇଣ୍ଟରଫେସ୍ ଆମ ସାମ୍ନାରେ ଆସିଯିବ। ଏଠି ଆମର ଅଛି ଦେଖନ୍ତୁ, ପ୍ରଥମରେ register as a new elector or voter, ଯିଏ ନୂଆ କରିବ ସେ ଏଇଥିରେ କ୍ଲିକ୍ କରି କରିବ। ରେଜିଷ୍ଟର ଏଜ୍ ଓଭରସିଜ୍ ଇଲେକ୍ଟର, ଯିଏ ବାହାରେ ବସବାସ କରୁଛନ୍ତି ଆମ ଦେଶ ବାହାରେ, ସେମାନେ ଏଠି କରିପାରିବେ। ତାପରେ information of Aadhaar number by existing electors, ଆମେ କ'ଣ କରିବା? ଆମର କରିବାର ଅଛି ଏଇ ଜିନିଷଟି ଯେ ଭୋଟର କାର୍ଡ଼ ସହିତ ଆଧାର କାର୍ଡ଼ଟିର ଆମେ ଲିଙ୍କେଜ କରିବା। ତେଣୁ ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆମ ପାଖରେ ପଳେଇ ଆସିଲା ଭୋଟର୍ସ ରେଜିଷ୍ଟ୍ରେସନ। ଭୋଟର ରେଜିଷ୍ଟ୍ରେସନରେ ଆମେ ଅଛି କ'ଣ? ଏଠି ବିଭିନ୍ନ ପ୍ରକାର ଫର୍ମ ନମ୍ବର 6 ଅଛି ନ୍ୟୁ ଭୋଟର ପାଇଁ, ଫର୍ମ ନମ୍ବର 6 ଓଭରସିଜ୍ ଭୋଟର ପାଇଁ, ଫର୍ମ ନମ୍ବର 6B ଯେଉଁଟାକି information of Aadhaar number for purpose of electoral roll authentication, ଯେଉଁଟାକି ଭୋଟର ସହିତ ଆଧାର ସଂଯୁକ୍ତିକରଣ ପାଇଁ। ତେଣୁ ୟା ଉପରେ ଆମେ କ୍ଲିକ୍ କରିବା। ଫର୍ମ ନମ୍ବର 6B ଉପରେ କ୍ଲିକ୍ କଲା ପରେ ଏହିପରି ଏକ ଇଣ୍ଟରଫେସ୍ ଆମ ସାମ୍ନାରେ ଆସିକି ରହିବ। ତାପରେ ଏଠି ଅଟୋମେଟିକାଲି ଆପଣ ଦେଇଥିବା ପର୍ସନାଲ ଡିଟେଲ୍ସ ସେଠି ଫିଲ୍ ଅପ୍ ହେଇଯିବ, କାରଣ ଆପଣ ରେଜିଷ୍ଟ୍ରେସନ ସମୟରେ ଫାଷ୍ଟ ନେମ୍, ଆପଣଙ୍କର ଭୋଟର କାର୍ଡ଼ ନମ୍ବର ସବୁ ଦେଇଥିବେ। ଏକୁ ଆଉ ଥରେ ନମ୍ବର ଦେଇ ସାରିଲା ପରେ ମୋବାଇଲ ନମ୍ବରଟି ଆଉ ଥରେ ଦେଇଦେବେ। ଇମେଲ ID ଯାହାର ଅଛି ଦେବେ, ଯାହାର ନଥିଲେ ମଧ୍ୟ ହେଇପାରିବ। ତାପରେ ଏଠି ଆପଣ ସିଲେକ୍ଟ ଦ ଆପ୍ରୋପ୍ରିଏଟ୍ ଅପସନ୍, ଏଠି I have Aadhaar number ଉପରେ କ୍ଲିକ୍ କରିବେ। କଲା ପରେ ଏଠି ଆଧାର ନମ୍ବରଟି ଦେବେ। ତାପରେ ଏଠି ପ୍ଲେସ୍ ଆପଣ ପକେଇବେ, ଯୋଉଠି ଆପଣ ଚାହୁଁଛନ୍ତି, ଯୋଉଠୁ ଆପଣ ଦଉଛନ୍ତି।
ଆପଣଙ୍କର ନିଜର ପ୍ଲେସ୍ ପକାଇ ସାରିଲା ପରେ ଡେଟ୍ଟି ଅଟୋମେଟିକାଲି ଫିଲ୍ଅପ୍ ହେଇଥିବ। ଆପଣ ଏଠି ପୁନଶ୍ଚ କ୍ୟାପଚାଟି ଦେଇଦେବେ। ତାପରେ ଆପଣ ପ୍ରିଭ୍ୟୁରେ କ୍ଲିକ୍ କରିବେ। ପ୍ରିଭ୍ୟୁରେ କ୍ଲିକ୍ କଲା ପରେ ଏଠି ଯଦି ଆପଣଙ୍କର ଏପରି ଆଧାର ନମ୍ବରଟି ଭୁଲ ଥାଏ, ଏହିପରି ହିସାବରେ ଇଣ୍ଟରଫେସ୍ ଆସିବ। ନଚେତ ଆପଣଙ୍କର ଆଧାର ନମ୍ବରଟି ଠିକ୍ ଥିଲେ ଆଧାର ନମ୍ବରଟି ଠିକ୍ ହିସାବରେ ପଳେଇ ଆସିବ। ଦେଖନ୍ତୁ, ଏଠି ଆମର ପ୍ରିଭ୍ୟୁ ହେଇଗଲା। ଏଇ ଦେଖନ୍ତୁ, ଏଇପରି ହିସାବରେ ପ୍ରିଭ୍ୟୁ ଆମର ପଳେଇ ଆସିବ। ଏଇଟା ଆପଣମାନେ ଦେଖିପାରୁଥିବେ, ଫର୍ମ ନମ୍ବର 6ରେ ଆପଣ ଯୋଉଟା କଲେ ତାର ଏଇଟା ପ୍ରିଭ୍ୟୁ ପଳେଇ ଆସିଲା। ପଳେଇ ଆସିଲା ପରେ ଆପଣମାନେ ଏଠି ସବମିଟ୍ ବଟନ ଉପରେ କ୍ଲିକ୍ କଲେ ଏହା ସବମିଟ୍ ହେଇଯିବ ଏବଂ ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବର ମିଳିବ। ସେଇ ରେଫରେନ୍ସ ନମ୍ବର ଅନୁସାରେ ଆପଣ କ'ଣ କରିପାରିବେ ନା ଆପଣ ନିଜର ଚେକ୍ କରିପାରିବେ କିଛି ଦିନ ପରେ ଯେ ଆପଣଙ୍କର ସ୍ଥିତି କ'ଣ ଅଛି, ବର୍ତ୍ତମାନ ଆପଣଙ୍କର ଭୋଟର I card ସହିତ ଆଧାର କାର୍ଡଟି ସଂଯୁକ୍ତ ହୋଇଛି କି ନାହିଁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ କାମରେ ଆସିଲା, ତେବେ ଆପଣ ଏହାକୁ ଲାଇକ୍ କରିଦିଅନ୍ତୁ ଏବଂ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching my channel.